ପୁଣି ନବୀନଙ୍କ ଟାର୍ଗେଟରେ ମୋହନ ମାଝୀ। ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧା ତୀର ମାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ପୁଣି ଆଗ୍ରେସିଭ ମୋଡକୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆକୁ ଅସ୍ତ୍ର କରି ମୋହନଙ୍କୁ ସିଧା ନିଶାନା କରିଛନ୍ତି ନବୀନ। ମହିଳାଙ୍କୁ ସୁଭଦ୍ରା ଯୋଜନା ନାଁରେ ମୋହନ ସରକାର ଭୁଆଁ ବୁଲାଇଥିବାରୁ ଏହାକୁ ନେଇ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସରକାରକୁ ଆସିବା ପୂର୍ବରୁ କଣ ସବୁ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଆଉ ସରକାରକୁ ଆସିବା ପରେ କଣ କରୁଛି, ତାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ଏହା ସହ ଅନ୍ୟ ନେତାଙ୍କ ଭଳି ନବୀନ ମଧ୍ୟ ବିଜେପିର ପ୍ରତିଶ୍ରୁତିକୁ ଧୂଆଁ ବାଣ ବୋଲି କହି କଟାକ୍ଷ କରିଛନ୍ତି। ତେବେ ସେ ନିଜ ସୋସିଆଲ ମିଡିଆ ସାଇଟ୍ରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ବିଜେପି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବ ବୋଲି ଗ୍ୟାରେଣ୍ଟି ଦେଇଥିଲା। ନିର୍ବାଚନ ସମୟରେ କହିଥିଲେ 50,000 ଟଙ୍କା, ଦେଉଛନ୍ତି ମାତ୍ର 5,000 ଟଙ୍କା। କହିଲେ ସବୁ ମହିଳା, ହେଲେ ପାଇବେ ଜମା ତିନି ଜଣରୁ ଜଣେ। ମା ମାନଙ୍କୁ ଏହା କଣ ବିଜେପିର ଗ୍ୟାରେଣ୍ଟି? ଆମର 4.5 କୋଟି ଜନସଂଖ୍ୟାର ପ୍ରାୟ 2.25 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏବେ ବିଜେପି ସରକାରଙ୍କ କହିବା ମୁତାବକ କେବଳ ମାତ୍ର 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। ତାହେଲେ ବିଜେପି ସରକାରଙ୍କ ପ୍ରତ୍ୟେକ ମହିଳାଙ୍କୁ ଏ ଯୋଜନାରେ ସାମିଲ କରିବା ଅର୍ଥ କଣ ଏଇଆ? ମା ମାନଙ୍କୁ ଏହା କଣ ବିଜେପିର ଗ୍ୟାରେଣ୍ଟି ନା ଏହା ଏକ ଧୁଆ ବାଣ? ଏପରି ଲେଖି ମୋହନ ସରକାର ସବୁ ପ୍ରତିଶ୍ରୁତି ପାଣିର ଗାର ବୋଲି ପରୋକ୍ଷରେ କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ କେବଳ ନବୀନ ନୁହନ୍ତି, ବିଜେଡିର ଅନ୍ୟ ନେତାଙ୍କ ସହ କଂଗ୍ରେସର ଅନେକ ନେତା ମଧ୍ୟ ମୋହନ ସରକାର ମହିଳାମାନଙ୍କ ସହ ଛଳନା କରିଥିବା ମତ ପ୍ରକାଶ କରୁଛନ୍ତି ଏବଂ ବିଜେପିର ନିର୍ବାଚନୀ ମ୍ୟାନିଫେଷ୍ଟୋରେ କଣ ଥିଲା ଆଉ ଏବେ କଣ କରାଯାଉଛି, ତାର ଉଦାହରଣ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି। ତେବେ ପୂର୍ବରୁ ଅନ୍ୟ ପ୍ରତିଶ୍ରୁତି ପାଇଁ ବିଜେପି ଉପରେ ସାଧାରଣ ଜନତାଙ୍କ ସହ ରାଜନୈତିକ ସମୀକ୍ଷକମାନେ ନାଖୁସ ଥିଲେ। ଆଉ ଏବେ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଏପରି କରିବାକୁ କେହି ଗ୍ରହଣ କରୁନାହାନ୍ତି। ତେବେ ଦେଖାଯାଉ ଏହାର ପ୍ରଭାବ ବିଜେପି ଉପରେ କେତେ ପଡୁଛି ଏବଂ ମୋହନ ସରକାରଙ୍କୁ ଆଗକୁ କେତେ କ୍ଷତି ସହିବାକୁ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।